ପ୍ରଭୁ, ଆପଣ ଯାହାକୁ ଧରିକି ରଖନ୍ତି ତାକୁ ମାରିଲା ବାଲା ସଂସାରରେ କେହି ନାହାନ୍ତି। ଏ ଭବସାଗରରେ ତାକୁ ବୁଡେଇଲା ବାଲା ଦୁନିଆରେ କେହି ନାହାନ୍ତି। ଆପଣ ଯାହାକୁ ମାରିଦେବେ ତାକୁ ଉଦ୍ଧାର କଲା, ରକ୍ଷା କଲା ବାଲା ଦୁନିଆରେ ମଧ୍ୟ କେହି ନାହାନ୍ତି। ତେଣୁ ପ୍ରଭୁ, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି। ମୋତେ ଯଦି ଆପଣ ଆବରିକି ଧରିଥିବେ, ଏ ଦୁନିଆରେ ମୋତେ ଉପାନ୍ତକ କିସ କରିବ? ବୋଧ ଷଡ଼ ହୋଇରି କାମ କ୍ରୋଧ ଲୋଭ ମୋହ ମଦ ମତ୍ସର, ଇଏ ଷଡ଼ରିପୁ ମୋର କଣ କରିବ? ଏ ଛଅଟା ଶତ୍ରୁ ମୋର ଦୁନିଆରେ କିଛି କ୍ଷତି କରିପାରିବେ ନାହିଁ। ପ୍ରଭୁ, ଆପଣଙ୍କୁ ମୁଁ ମିଳି, ଆପଣ ମୋତେ ମିଳିଯିବେ। ପ୍ରଭୁ, ଯଦି ଆପଣ ମୋତେ ଆବରିକି ଥିବେ, ଆପଣ ଯଦି ମୋତେ ଧରିକି ଥିବେ, ଆପଣଙ୍କର ଯଦି ଶରଣାଗତ ମୁଁ ହେଇଥିବି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଆସିଲି ଶୁଣି ହୁଅ ଚିନ୍ତା।
ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ତୁମ୍ଭେ ନ ରଖିଲେ
ଭାସିଲି ଶୁଣି ହୁଅ ଚିନ୍ତା।
ମୋର ଭଗତ ପ୍ରଭୁଙ୍କ କୃପାରୁ ଯାଙ୍କ ହାତ ମିଳିଛି, ହାତ ଟେକି ଜୟକାର କରନ୍ତୁ ତ। ଏଇ ହାତ ପ୍ରଭୁ ଦେଇଛନ୍ତି। ଏଇ ହାତରେ ନିଜ ମଣିଷ ଜନ୍ମରେ ଦୁଇ ହାତ ମିଳିଛି ନା ଆମକୁ? ଭାଗବତ ଲେଖିଲେ ପଦଟି କଣ? ଅନେକ ଜନ୍ମ ତପ ଫଳରେ ଉଦ୍ଧବ, ମାନବ ଜନ୍ମ ମହୀତଳେ ରେ ଉଦ୍ଧବ,
ରାଧେ।
ଗୋବିନ୍ଦ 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 ହେ
ଉଦ୍ଧବ ପଦବାଳୁଚି ମକର କହି ଉଦ୍ଧବ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଜୀବାତ୍ମା ମଣିଷ ଶରୀର ବା ମାନବ ଜନ୍ମ ପାଇଛି ବୋଲି ଶ୍ରୀମଦ ଭାଗବତ ମହାପୁରାଣରେ କଥା ଉଲ୍ଲେଖ ରହିଛି। ଆଗରୁ ସବୁ ଭାଗବତ ପଢୁଥିଲେ, ଏ କଥା ଗୁଡ଼ିକ ଆମର ମନେ ଥିଲା। ଆଜିକାଲି ଆଉ ଭାଗବତ କିଏ ପଢୁଛି? ପ୍ରତି ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପାଠ ହେଉଥିଲା। କିନ୍ତୁ ଆଜିକାଲି ସବୁ ଗାଁରେ ଭାଗବତ ନାହିଁ, ଭାଗବତ ଟୁଙ୍ଗି କାଁ ଭାଁ ଯଦି କୋଉ ଗାଁରେ ଥିବ ତାହେଲେ ବଡ କଥା ନାଇଁ। କିନ୍ତୁ ସେଇ ଭାଗବତ ଟୁଙ୍ଗି ନାହିଁ ସତ, ସେଇ ଜାଗାରେ ରହିଛି କ୍ଲବ ଘର। ଆଉ ସେଠି କଣ ଭାଗବତ ପଢା ହବ ନା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଜିକି 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା ଏଇ କଥା ଲେଖିଥିଲେ, କଳିଯୁଗ ଶେଷ ବେଳେ ଦେଖିବ ଭାଗବତ ଟୁଙ୍ଗି ଆଉ ଗାଁ ଗାଁରେ ରହିବ ନାହିଁ। ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିହ୍ନିବେ ବହୁଳ,
ସୁରାସୁରୀକୁ ଚିହ୍ନିବେ।
ପାପ ଧାଉଁକୁ ଅନାସ ହୋଇଯିବ, କେ କାହାକୁ ନ ମାନିବେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ କଳିଯୁଗର ଲୋକମାନେ ଗୀତା ଭାଗବତକୁ ଆଦର କରିବେ ନାହିଁ। ଆଉ ଗୀତା ଭାଗବତକୁ ଆଦର କରିବେ ନାହିଁ, ଆଦର କରୁଛନ୍ତି ନା? ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ସପ୍ତାହରେ ଥରେ ଦୁଇଥର ଖଣ୍ଡେ ପିତା ଖାଇବାର ରେ କଳିଯୁଗର ମଣିଷ ତୁମେ ଅଭ୍ୟାସ ରଖିଥିବ। କାହିଁକି ମହାପୁରୁଷ ଲେଖିଛନ୍ତି କାହିଁକି ଅଭ୍ୟାସ ରଖିବା ନା, କଳିଯୁଗରେ ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ ଘରେ ଘରେ ସବୁ ହବ। ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ କଳିଯୁଗରେ ଘରେ ଘରେ ହେବ। କଣ କଣ? ଏକରେ ହେଉଛି ଡାଇବେଟିସ୍ ରୋଗ, ମଧୁମେହ, 100ରୁ 80 ଭାଗ ଲୋକ ଏ ରୋଗରେ ପୀଡ଼ିତ ହେବେ। ଦୁଇରେ ହେଲା କଣ? ହାଇ ବିପି ବା ଲୋ ବିପି, 100ରୁ 80 ଭାଗ ଲୋକ ଏ ରୋଗରେ ପୀଡ଼ିତ ହେବେ। ତୃତୀୟ ହେଉଛି କଣ ନା ବାୟୁ ବେମାରୀଟି ଘଟିବ ମର୍ତ୍ତ୍ୟ।
ବାୟୁ ବେମାରୀଟି ଘଟିବ ମର୍ତ୍ତ୍ୟ।
ଶୁଣ ରାମଚନ୍ଦ୍ର କହୁଛି ସତ୍ୟ।
ଶୁଣ ରାମଚନ୍ଦ୍ର କହୁଛି ସତ୍ୟ।
କହିଲେ ବାୟୁ ବେମାରୀ କହିଲେ କଣ? ଗ୍ୟାସ। 60-70 ବର୍ଷ ତଳେ ଏ ରୋଗଟା କଣ ନା ଆମେ ଜାଣିଥିଲେ ଏତେଟା ନା, କିନ୍ତୁ ଆଜି ଦେଖନ୍ତୁ 4-5 ବର୍ଷର ପିଲାକୁ ମଧ୍ୟ ଗ୍ୟାସ ରୋଗ ହଉଛି, ଗ୍ୟାସ ବେମାରୀ ପଡୁଛି। ତେଣୁ ବାୟୁ ବେମାରୀ 100ରୁ 80 ଭାଗ ଲୋକଙ୍କୁ କଳିଯୁଗରେ ହବ। ଚତୁର୍ଥ ରୋଗ କଣ? ହାର୍ଟ ବେମାରୀ। ଯୁବକମାନେ ଟଳି ପଡୁଛନ୍ତି, ହାର୍ଟ କମ 20, 25, 22, 23, ଏଇ ବର୍ଷର ସବୁ ଯୁବକମାନଙ୍କୁ ହାର୍ଟ ବେମାରୀ ହଉଛି।
ଏ ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ ଘରେ ଘରେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ର ମାଧ୍ୟମରେ ଭବିଷ୍ୟତବାଣୀ କରିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ କହିଲେ ରୁଚୁ ନ ରୁଚୁ ଖା ପିତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ସପ୍ତାହରେ ଥରେ ଦୁଇଥର ଖଣ୍ଡେ ପିତା ଖାଇବାର ଅଭ୍ୟାସ ରଖିବେ। ଆଉ କଣ ନା ବୁଝୁ ନ ବୁଝୁ ପଢ ଗୀତା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗାଧୁଆ ପାଧୁଆ ସାରି ଧୁଆ ପୋଷାକ ପିନ୍ଧି ଠାକୁର ଘରେ ବସି ଠାକୁର ପୂଜା କରିବା ସମୟରେ ଗୀତାର ଗୋଟେ ଶ୍ଲୋକ ପଢି ରେ କଳିଯୁଗର ମଣିଷ, ତାର ଭାବାର୍ଥ ତୁ ପଢ। ଗୋଟେ ଶ୍ଲୋକ ଗୀତାର ପଢି ତାର ଭାବାର୍ଥ ଆମେ ପଢିବା। କାହିଁକି ନା ଦୁନିଆରେ ସଂସାରରେ ମଣିଷର ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ସେ ସବୁ ସମସ୍ୟାର ସମାଧାନ ଶ୍ରୀମଦ ଭଗବତ ଗୀତାରେ ପ୍ରଭୁ ଲେଖି ଦେଇଛନ୍ତି। ବୁଝିଲେ? ସେଇଥିପାଇଁ ମହାମୁନି ବ୍ୟାସ କହିଲେ କଣ? କହିଲେ ଗୀତା ସହସ୍ର ନାମାଖ୍ୟଂ ସ୍ତବରାଜ ଅନୁସୃତି ଗଜେନ୍ଦ୍ର ମୋକ୍ଷଣେ ଚୈବ ଏ ପଞ୍ଚରତ୍ନାଦି ଭାରତୀ। କହିଲେ ହେ ଭାରତବାସୀ ମାନେ, ତୁମ ପାଇଁ ପାଞ୍ଚଟି ରତ୍ନ ମୁଁ ରଖିଛି, ସେ ରତ୍ନର ତୁମେ ଭଲ ଭାବରେ ଯତ୍ନ ନବ। କଣ କଣ ନା ଗୀତା ସହସ୍ର ନାମାଖ୍ୟଂ ସ୍ତବରାଜ ଅନୁସୃତି ଗଜେନ୍ଦ୍ର ମୋକ୍ଷଣ ଚୈବ ପଞ୍ଚରତ୍ନାଦି ଭାରତୀ। ତୁମେ ଗୀତା ପଢୁଥିବ, ବୁଝିଲେ? ଏ ପାଞ୍ଚଟି ରତ୍ନ ଭିତରୁ ଗୀତା ଏବଂ ଦୁଇରେ ଭାଗବତ, ଏ ଦୁଇଟି ହେଉଛି ଅନ୍ୟତମ। କେତେବେଳେ କାହାକୁ ପଢେ? ମତେ ଜଣେ ପଚାରିଥିଲେ, କହିଲେ ଆଜ୍ଞା ମୁଁ ସନ୍ଧ୍ୟାବେଳେ ଗୀତାଟା ପଢୁଛି। ମୁଁ କହିଲି ଭୁଲ। ଭାଗବତ ମୁଁ ଖରାବେଳେ ଟାଇମ ପଢୁଛି ନାହିଁ। ମୁଁ କହିଲି ଭୁଲ। ତାହେଲେ କେତେବେଳେ ପଢିବି ମୁଁ ଜାଣିନି। ମୁଁ କହିଲି ଆମେ କହୁନାହୁଁ, ଶାସ୍ତ୍ରରେ ଋଷିମୁନି ମାନେ ଲେଖିଦେଇ ଯାଇଛନ୍ତି ଏ କଥା, ହିତ ଉପଦେଶ ଦେଇ ଯାଇଛନ୍ତି। ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ସୁଖରେ ଖୁସିରେ ଆନନ୍ଦରେ ତୁ ରହିବାକୁ ଚାହୁଁଛ ନା, ଘରକୁ ଯଦି ମନ୍ଦିର କରିବାକୁ ଚାହୁଁଛୁ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଘରକୁ ଯଦି ମନ୍ଦିର କରିବାକୁ ତୁ ଚାହୁଁଛୁ, ବୈକୁଣ୍ଠ କରିବାକୁ ଚାହୁଁଛୁ, ପରିବାର ସୁଖ ଶାନ୍ତିରେ ଯଦି ଚଳିବାକୁ ଚାହୁଁଛୁ ନା, ତାହେଲେ ତିନୋଟି ଶାସ୍ତ୍ରକୁ ତିନିଟା ସମୟରେ ତୁ ପଢିବା ଦରକାର। କଣ ସେ ତିନୋଟି ଶାସ୍ତ୍ର? କୋଉ ତିନିଟା ସମୟରେ ଆମେ ପଢିବା ନା ପ୍ରାତଃ ଦ୍ୱୈତ କ୍ରୀଡ଼ା ସକତଂ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ ରାତ୍ରୌ ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। ଏ ତିନି କାଳରେ ତିନୋଟି ଶାସ୍ତ୍ରକୁ ତୁ ପଢିବୁ। କଣ ତିନିଟା କାଳ, ତିନିଟା ଶାସ୍ତ୍ର କଣ ନା ପ୍ରାତଃ ଦ୍ୱୈତ କ୍ରୀଡ଼ା ସକତଂ। ପ୍ରାତଃ କହିଲେ କଣ? ସକାଳ ବେଳା ଗାଧେଇ ପାଧେଇ ସାରି ଧୁଆ ପୋଷାକ ପିନ୍ଧେଇ ଠାକୁର ଘରେ ବସି ଠାକୁର ପୂଜା କରିବା ସମୟରେ ଆମେ ସମସ୍ତେ କହନ୍ତି, ଆମର ବିଚାର ଭାବନା ଏଇଆ ଯେ ଆମ ଘରେ ଠାକୁର ଅଛନ୍ତି। ଭୁଲ କଥା ନା। ଆମ ଭାବନା କଣ ରହିବା ଦରକାର? ଆମେ ଠାକୁରଙ୍କ ଘରେ ଅଛେ, ଠାକୁରଙ୍କୁ ଆମ ଘରେ ରଖିପାରିବା ନାହିଁ, ଆମେ ଠାକୁରଙ୍କ ଘରେ ଅଛେ। ଏଇଭଳି ଭାବନାରେ ଯଦି ପରିବର୍ତ୍ତନ ହେଇଯିବ ନା, ପ୍ରଭୁ ମିଳିଯିବେ। ତେଣୁ ଠାକୁର ପୂଜା କରିବା ସମୟରେ ଠାକୁର ଘରେ ବସି କଣ କରିବା